କ'ଣ ଆପଣ କେଉଁ ବିବାହିତା ସୁନ୍ଦରୀ ସ୍ତ୍ରୀକୁ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି? ତେବେ ଆଜି ମୁଁ ଆପଣଙ୍କୁ ବତେଇବି ଏମିତି ଏକ ଶକ୍ତିଶାଳୀ ବଶୀକରଣ ବିଧି, ଯାହାର ପ୍ରୟୋଗରେ ଆପଣ କେବଳ 3 ଘଣ୍ଟା ମଧ୍ୟରେ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ସେ ଆପଣଙ୍କୁ ଏମିତି ଭଲ ପାଇବ ଯେ ଆପଣ ଭାବିବେ ଯେ ସେ କେବଳ ଆପଣଙ୍କୁ ହିଁ ଭଲ ପାଉଛି। ଏ ବିଧିଟି କିପରି କରିବେ ଦେଖନ୍ତୁ। ଆପଣ ପ୍ରଥମେ ଅଳ୍ପ ଟିକେ କଳା ରାଶି ଆଣିବେ। ଦେଖନ୍ତୁ, ଏ ବିଧିକୁ ଆପଣ କେବଳ ଶନିବାର ଦିନ କରିବେ। କିପରି କରିବେ? ପ୍ରଥମେ ଆପଣ କ'ଣ କରିବେ, ଏଠାରେ ଗୋଟେ ବକ୍ସ ତିଆରି କରିଦେବେ। ଦେଖନ୍ତୁ, ଏ ବକ୍ସକୁ ଆପଣ ଏହିପରି ଭାଗ କରିବେ। ପ୍ରଥମେ ଆପଣ ଏଇ ବକ୍ସରେ ଲେଖିବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୀମା। ଏଠାରେ ଲେଖିବେ ଆପଣ ନିଜର ନାଁ, ମନେକର ଆପଣଙ୍କ ନାଁ ହେଉଛି ସିପୁ। ଏଇ ଦୁଇଟି ବକ୍ସରେ ଆପଣ ଅଳ୍ପ ଅଳ୍ପ କଳା ରାଶିକୁ ରଖିଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ବଶୀକରଣ କରିବା ପାଇଁ ମନ୍ତ୍ରଟିଏ ବତାଉଛି। ମନ୍ତ୍ରଟି ଏହିପରି: ଓମ୍ କାମଦେବାୟ କାମାକ୍ଷୀ ଆମୁକଂ ବସଂ ସ୍ୱାହା। ଏବେ ଆପଣ କ'ଣ କରିବେ, ଏ ଯନ୍ତ୍ରଟି ତିଆରି ହୋଇସାରିଛି, ଏ ମନ୍ତ୍ରର ଉଚ୍ଚାରଣ କରିବେ। ଓମ୍ କାମଦେବାୟ କାମାକ୍ଷୀ ଆମୁକଂ ବସଂ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ଏହିପରି ଉଚ୍ଚାରଣ କରିବେ, ରୀମା ପ୍ଲସ୍ ସିପୁ। ଓମ୍ କାମଦେବାୟ କାମାକ୍ଷୀ ରୀମା ପ୍ଲସ୍ ସିପୁ ବସଂ ସ୍ୱାହା। ଓମ୍ କାମଦେବାୟ କାମାକ୍ଷୀ ରୀମା ପ୍ଲସ୍ ସିପୁ ବସଂ ସ୍ୱାହା। ଏହିପରି ମନ୍ତ୍ରର ଆପଣ ଲଗାତାର 21 ଥର ଉଚ୍ଚାରଣ କରିସାରିଲା ପରେ କ'ଣ କରିବେ, ଏ ଯନ୍ତ୍ରଟିକୁ ଆପଣ ହାତରେ ଧରିବେ ଏବଂ ଏହା ଉପରେ ଆପଣ ଥରେ ଫୁଙ୍କିଦେବେ। ତାପରେ କାଗଜଟିକୁ ଭଲ ଭାବରେ ମୋଡ଼ି ଦେଇ କୌଣସି ପାଣି ଜାଗା ଦେଖି ପକାଇ ଦେଇ ଆସିବେ। ଏତିକି କରିବା ମାତ୍ରେ ହେବ ପ୍ରଚଣ୍ଡ ବଶୀକରଣ। ତେବେ ମନେ ରଖନ୍ତୁ, ଏ ବିଧିଟିକୁ ଆପଣ କେବଳ ଦିନ 3ଟାରୁ ସନ୍ଧ୍ୟା 5ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।